ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଖାସି ମାଂସ ଆଳୁ ଝୋଳ। ତ ମୁଁ ଆଜି କେମିତି ତିଆରି କରୁଛି ଏଇ ରେସିପିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଗକୁ ରଜ ଆସୁଛି, ତ ରଜ ସ୍ପେଶାଲ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରିବି ଯେ ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମକୁ ମଟନ୍ ଦରକାର। ତ ଦେଖନ୍ତୁ, ଏଠି ମୁଁ 1 କିଲୋର ମଟନ୍ ନେଇଛି ଆଉ ମଟନ୍କୁ ଟିକେ ପ୍ରଥମେ ଧୋଇକି ଆଣିଛି। ଆଉ ସେଥିରେ ଏବେ ଆଡ଼୍ କରିବି 1 ଟେବଲ୍ ସ୍ପୁନ୍ ଏଠି ହଳଦୀ। ତାପରେ ଆଡ଼୍ କରିବି ଏଠି 1 ଟେବଲ୍ ସ୍ପୁନ୍ ଏଠି ସୋରିଷ ତେଲ, ମାନେ ଗୋଟେ ବଡ଼ ଚାମଚ ମୁଁ ଆଡ଼୍ କରିଛି। ଏଠି ଆଡ଼୍ କରିବି ଧନିଆ ଗୁଣ୍ଡ 2 ଚାମଚ। ତାପରେ ଆଡ଼୍ କରିବି ଜିରା ଗୁଣ୍ଡ 2 ଚାମଚ। ଏଠି ଆଡ଼୍ କରୁଛି ଗରମ ମସଲା 2 ଚାମଚ। ତାପରେ ଆଡ଼୍ କରିବି ମିଟ୍ ମସଲା ଗୋଟେ ବଡ଼ ଚାମଚ। ତ ଏବେ ଏସବୁ ମସଲା ଦେଇସାରିଲା ପରେ ଆମେ ଏସବୁ ଜିନିଷକୁ ଏଠି ମିକ୍ସ କରିଦେବା ବଢ଼ିଆ ସେ। ମସଲା ସବୁ ମାଂସ ସହିତ ମିଶିଗଲା ପରେ ଏଠି ମୁଁ ଆଡ଼୍ କରିବି 2 ବଡ଼ ଚାମଚ ଅଦା ରସୁଣର ବଟା। ତ ଅଦା ରସୁଣ ବାଟିଲା ବେଳେ ଆପଣ ଅଦାର କ୍ୱାଣ୍ଟିଟି ସବୁବେଳେ କମ୍ ରଖିବେ ଆଉ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ତାପରେ ଏଠି ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଇଦେଉଛି। ଯଦି ପଛରେ ଆଉ ଲୁଣ ଦରକାର ହେବ, ଆମେ ତରକାରୀ କଲାବେଳେ ମଧ୍ୟ ଆଡ଼୍ କରିପାରିବା। ତ ଏବେ ଏଇ ସବୁ ଜିନିଷକୁ ଆଉ ଥରେ ବଢ଼ିଆ ସେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆମେ ଏବେ ଗୋଟେ କଭର୍ କରିଦେବା ଆକୁ ଆଉ ଅଧା ଘଣ୍ଟା ପାଇଁ ଛାଡ଼ିଦେବା, ଯେମିତି ଟିକେ ମସଲା ସହିତ ମାଂସ ମଧ୍ୟ ବଢ଼ିଆ ସେ ସେଟ୍ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମାଂସ ତରକାରୀ କରିବା ପାଇଁ ଏଠି ମୁଁ ପ୍ରେସର କୁକର ଗୋଟେ ନେଇଛି। ଆଜି ମୁଁ ଏ ତରକାରୀକୁ କୁକରରେ କରିବି। ତ କୁକର ଗରମ ହେଲା ପରେ ଏଠି ମୁଁ ଆଡ଼୍ କରିଛି 150 ml ତେଲ। ତାମାନେ 1 କିଲୋ ମଟନ୍ ପାଇଁ ଏଠି 150 ml ତେଲ ମୁଁ ନେଇଛି। ସେଥିରେ ଦୁଇଟା ତେଜପତ୍ର, ଡାଳଚିନି ଦୁଇ ଖଣ୍ଡ, ଦୁଇଟା ବଡ଼ ଅଳେଇଚ, ଦୁଇଟା ଗୁଜୁରାତି ଆଉ ତିନି ଚାରିଟା ଲବଙ୍ଗ, ଏସବୁକୁ ଦେଇକି ଆମେ ଟିକେ ଭାଜି ନେବା। ସେଥିରୁ ଯେତେବେଳେ ବଢ଼ିଆ ବାସ୍ନା ଗୋଟେ ଆସିଯିବ, ସେତେବେଳେ ମୁଁ ଆଡ଼୍ କରିବି କାଟି ରଖିଥିବା ପିଆଜ। ତ ମୁଁ ଏଠି 1 କିଲୋ ମଟନ୍ ପାଇଁ ଏଠି ମୁଁ 300 ଗ୍ରାମ ପିଆଜ ନେଇଛି। 1 କିଲୋ ମାଂସ ପାଇଁ ଆମକୁ 300 ଗ୍ରାମ ପିଆଜ ଦରକାର ହେବ। ତ ଏଇସବୁ ଜିନିଷ ଯଦି ଆପଣ ଧ୍ୟାନ ରଖିବେ, ତରକାରୀ ବହୁତ ବଢ଼ିଆ ଟେଷ୍ଟ ହେବ। ତ ଏବେ ଆମେ ଏଇ ପିଆଜକୁ ବଢ଼ିଆ ସେ ମିକ୍ସ କରିବା ଆଉ ଫ୍ଲେମ୍କୁ ଏ ସମୟରେ ଆମେ ମିଡ଼ିୟମ୍ ରଖିକି ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ଗାଢ଼ା କରିକି ଭାଜିବାନି, ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ଏଠି ପିଆଜ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଯେ ପିଆଜ ବେଶୀ ଗାଢ଼ା ରଙ୍ଗ ହେଇକି ଭାଜି ହେଇନି, ତ ହାଲକା ଏଇଭଳି ଆପଣ ଭାଜିବେ ଲାଇଟ୍ କଲର୍ କରିକି। ତ ଏବେ ମୁଁ ଆଡ଼୍ କରିବି 4ରୁ 5ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଦେଇଥିଲି। ଆଉ ଏବେ ଦେଖନ୍ତୁ, ମୁଁ ଏଠି ଆଡ଼୍ କରୁଛି ଦେଢ଼ ଚାମଚ କାଶ୍ମୀର ରେଡ଼୍ ଚିଲି। ତ ଏଇଟା ଦେବା ଦ୍ୱାରା ଆମ ତରକାରୀର ବଢ଼ିଆ କଲର୍ ଆସିଥାଏ। ରାଗ ବିଶେଷ ନଥାଏ ଏ ଲଙ୍କା ଗୁଣ୍ଡରେ, କେବଳ କଲର୍ ଟିକେ ଆସେ ଆଉ ହାଲକା ଟିକେ ସ୍ପାଇସି ଆସେ। ତ ଆପଣମାନେ ଆପଣମାନଙ୍କ ରାଗ କେତେ ଖାଉଛନ୍ତି, ସେଇ ହିସାବରେ ଆପଣ କଞ୍ଚା ଲଙ୍କା ଆଡ଼୍ କରିବେ ବା ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତ ଏବେ ଏସବୁ ମିଶିଗଲା ପରେ ପିଆଜରେ ଲଙ୍କା ଗୁଣ୍ଡ, ତାପରେ ଆମେ ଆଡ଼୍ କରିବା ଆମେ ପୂର୍ବରୁ ମ୍ୟାରିନେସନ୍ କରି ରଖିଥିବା ମଟନ୍। ପିଆଜରେ ଆମେ ଲଙ୍କା ଗୁଣ୍ଡ ଦେଲେ କ'ଣ ହେବ ନା, ଆମ ତରକାରୀଟା ବହୁତ କଲରଫୁଲ୍ ଦେଖାଯିବ। ତ ସେଥିପାଇଁ ସବୁବେଳେ ଆପଣ ପିଆଜ ଭାଜି ହେଲା ପରେ ଲଙ୍କାଗୁଣ୍ଡ ହିଁ ଦେବେ। ତ ଆମେ ଏବେ ମଟନ୍କୁ ପିଆଜ ସହିତ ଭଲ ଭାବରେ ମିକ୍ସ କରିବା। ଫ୍ଲେମ୍କୁ ଏହି ସମୟରେ ଆମେ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଏଇ ପ୍ରୋସେସ୍କୁ ଆମେ କଣ୍ଟିନ୍ୟୁଅସଲି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କରିବା, ମାନେ ଲିଡ଼୍କୁ ଘୋଡ଼ଉଥିବା ଆଉ ତାକୁ କାଢ଼ିକି ବାରମ୍ବାର ମାଂସକୁ କଷାଉଥିବା। 30ରୁ 40 ସେକେଣ୍ଡ ଗ୍ୟାପ୍ରେ ଆପଣମାନେ ଲିଡ଼୍କୁ କାଢ଼ିକି ଏମିତି ମିଶାଉଥିବେ ଆଉ ଲିଡ଼୍କୁ ହାଲକା ଘୋଡ଼େଇ ଦେଉଥିବେ, ପୁଣି ଏମିତି କାଢ଼ିକି କରୁଥିବେ। ତ ଏଇଭଳି 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆମର ଦେଖନ୍ତୁ ମାଂସ ଚାରିପଟେ ତେଲ ମଧ୍ୟ ବାହାରି ଆସିଲାଣି। 15 ମିନିଟ୍ ଭିତରେ ମାଂସ ମଧ୍ୟ ବଢ଼ିଆ ସେ କଷି ହେଇଯାଇଛି। ମଟନ୍ଟା ଯେତେ କଷିବ, ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ତ ମାଂସ କଷି ହେଇଗଲାଣି, କମ୍ ସେ କମ୍ ମୋତେ ଲାଗୁଛି ଏଠି 40% କୁକ୍ ହେଇଯାଇଛି। ତ ଏବେ ମୁଁ ଆଡ଼୍ କରିବି ଏଠି ଗୋଟେ କଟା ଟମାଟୋ। ତ ତାପରେ ଆଡ଼୍ କରିବି ଏଠି ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆପଣମାନେ ଚାହିଁଲେ ଆଳୁକୁ ମଧ୍ୟ ଭାଜିକି ପକାଇ ପାରିବେ, କିନ୍ତୁ ଏଠି ମୁଁ କଞ୍ଚା ଆଳୁ ପକାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଆଳୁରେ ଚୋପା ଲାଗିଛି। ଚୋପା ଲଗେଇକି ମାଂସରେ ଆଳୁ ଆପଣ ଯଦି ପକାଇବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୋତେ ତ ସ୍ପେଶିଆଲି ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଯଦି ଆଳୁ ନ ଦେବାକୁ ଚାହିଁବେ, ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଆଳୁକୁ ଆମେ ମାଂସ ସହିତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଷେଇ ନେବା। ତ ଏବେ ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ତ ମୁଁ ଏବେ ମିକ୍ସ କରିଦେଉଛି ଆଉଥରେ ମଟନ୍କୁ।
ତ ଏଠି ମୁଁ ଆଡ଼୍ କରିବି ଏବେ କିଛି କସୁରୀ ମେଥି, ପାଖାପାଖି ଗୋଟେ ଚାମଚ କସୁରୀ ମେଥି। ତ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏହାକୁ ମଧ୍ୟ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ପାଳି ଆସିଲା ପାଣି ଦେବାର। ତ ପାଣି ଆପଣ କେତେ ଗ୍ରେଭି ରଖିବେ, ସେହି ହିସାବରେ ପାଣି ଦେବେ। ଆଉ ପାଣି ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି। ତ ମୁଁ ଏଠି ଛୋଟ 2 ଗ୍ଲାସ୍ ପାଣି ଆଡ଼୍ କରିବି। ଆପଣମାନଙ୍କୁ ଯଦି ୟାଠୁ ଆଉ ଟିକେ ଅଧିକା ପାଣି ଦରକାର, ଆପଣ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବେ, ତ ଗ୍ରେଭି ଟିକେ ଅଧିକା ରହିବ। ଆଉ ମୋତେ ଏଠି ଦେଖନ୍ତୁ, ଆଉ ଟିକେ ପାଣି କମ୍ ଲାଗୁଛି, ତ ମୁଁ ଆଉ ଅଧା ଗ୍ଲାସ୍ ପାଣି ଏଠି ଆଡ଼୍ କରିଦେଉଛି। ତ ଆପଣମାନେ ଏଇ ସମୟରେ ଗ୍ରେଭି ନେଇକି ଟିକେ ଟେଷ୍ଟ କରିବେ ଝୋଳକୁ ନେଇକି। ଯଦି ଆପଣଙ୍କୁ ଲୁଣ କମ୍ ଲାଗିବ, ତାହେଲେ ଆପଣ ଏଇ ସମୟରେ ଲୁଣକୁ ମଧ୍ୟ ଦେଇକି ମିଶାଇଦେବେ। ତ ଏବେ ଆମେ ଲିଡ଼୍କୁ କଭର୍ କରିବା। ଫ୍ଲେମ୍କୁ ଆମେ ପୁରା ହାଇ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିବା। ଏବେ ଦେଖନ୍ତୁ, ଗୋଟେ ହୁଇସିଲ୍ ଏଠି ଆସିଯାଇଛି। ତ ଏବେ ଆମେ ଫ୍ଲେମ୍କୁ ପୁରା ସିମ୍ କରିବା। ସିମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏବେ 10 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ଗ୍ୟାସ୍ ବନ୍ଦ କଲା ପରେ ଆମେ ଏହାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ପ୍ରେସର କୁକର ଯେତେବେଳେ ଅଟୋମେଟିକ୍ ଥଣ୍ଡା ହେଇଯିବ, ସେତେବେଳେ ଯାଇକି ଆପଣ ଲିଡ୍ କାଢ଼ିବେ, ନହେଲେ ତା ପୂର୍ବରୁ କେବେ ବି ଲିଡ଼୍କୁ ଖୋଲିବେନି। ତ ଏଠି ଦେଖନ୍ତୁ, ଭଲ ଭାବରେ ଯେତେବେଳେ ଥଣ୍ଡା ହେଇଗଲା, ସେତେବେଳେ ମୁଁ ଲିଡ଼୍ କାଢ଼ୁଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆମ ମଟନ୍ କରିର। ବଢ଼ିଆ ସେ ଏଠି ମଟନ୍ ହେଇଯାଇଛି ଆମର। ତ ଚେକ୍ କରିବା ଆମର ମଟନ୍ ସିଝିଛି କି ନାହିଁ। ତ ଦେଖନ୍ତୁ, ଏଠି ମୁଁ ଚେକ୍ କରି ନେଉଛି, ଭଲ ଭାବରେ ମଟନ୍ ସିଝି ଯାଇଛି। ମାଂସ ତ ଆମର ଏଠି ହେଇଯାଇଛି। ଶେଷରେ ଆମେ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା ଆଉ ହାଲକା ଟିକେ ମିଶାଇଦେବା। ତ ଏଇଠି ଆମର ତିଆରି ହେଇଗଲା ରଜ ସ୍ପେଶିଆଲ ଖାସି ମାଂସ ଆଳୁ ଝୋଳ। ମୁଁ ଯେଉଁ ପ୍ରୋସେସ୍ରେ ଆଜି ତିଆରି କଲି, ଆଶା କରିବି ଯେ ଆପଣମାନଙ୍କୁ ପସନ୍ଦ ଆସିବ। ତ ଆପଣମାନେ ନିଶ୍ଚୟ ଏହାକୁ ତିଆରି କରନ୍ତୁ। ଆଉ ଗୋଟେ କଥା ମୁଁ କହି ରଖିବି ଯେ ମୁଁ ଆଜି ଏଇ ମଟନ୍କୁ କୁକ୍ କରିବା ପାଇଁକା ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଛି, ତାପରେ 10 ମିନିଟ୍ ପାଇଁକା ଲୋ ଫ୍ଲେମ୍ରେ ରଖିଥିଲି। ତ ଆପଣମାନଙ୍କୁ ଅଧିକା ଲାଗିପାରେ, କମ୍ ବି ଲାଗିପାରେ, କାହିଁକିନା ମଟନ୍ ଉପରେ ରହିଲା। ଯଦି ଭଲ ମଟନ୍ ହେଇଥିବ, ତାହେଲେ ବହୁତ ଜଲ୍ଦି ସିଝିଯିବ, ଆଉ ଯଦି ଭଲ ମଟନ୍ ନ ହେଇଥିବ, ତ ଟାଇମ୍ ଟେକିଂ ହେବ, ତିନି ଚାରିଟା ହୁଇସିଲ୍ ମଧ୍ୟ ଆପଣଙ୍କୁ ଲାଗିପାରେ। ଗରମା ଗରମ ଖାସି ମାଂସ ଆଳୁ ଝୋଳ ସହିତ ଗରମା ଗରମ ଭାତ ଆପଣ ଏଇ ରଜରେ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।